ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ପ୍ରିପେୟାର କରିବା ବୁଟ ଡାଲି ତରକାରୀ। ତା ପାଇଁ ମୁଁ ବୁଟ ଡାଲିକୁ କିଛି ସମୟ ପାଣିରେ ଭିଜେଇ ଭଲସେ ଧୋଇ ନେଇଛି। ପରିବାରେ ନେଇଛି କଖାରୁ, ଆଳୁ, ବାଇଗଣ, ଟମାଟୋ, କଦଳୀ। ବାଇଗଣ ଆଉ ଆଳୁକୁ ପାଣିରେ ପକେଇଛି, ନହେଲେ କଳା ପଡ଼ିଯିବ। ପ୍ରଥମେ ଗୋଟେ ତସଲାରେ ପାଣି ଦେଇ ବସେଇବା। ସେଥିରେ ବୁଟ ଡାଲିକୁ ପକେଇଦେବା। ଡାଲି ଫୁଟିଲେ ତା ଫେଣ କାଢ଼ି ନେବା। ଏଠି ସବୁ ଫେଣ କାଢ଼ି ନେଇଛି। ଏବେ ଏଥିରେ ଲୁଣ ଆଉ ହଳଦୀ ପକେଇଦେବା। ପାଣି ଟିକେ ଫୁଟିଲେ ପ୍ରଥମେ ଆଳୁ ପକେଇଦେବା, ତାପରେ କଖାରୁ ବି ଆଡ଼୍ କରିଦେବା। ଟିକେ ଫୁଟି ଆସିଲେ ଏବେ ଏଥିରେ ବାକି ପରିବା ଆଡ଼୍ କରିନେବା। ବାଇଗଣକୁ ସବୁବେଳେ ପାଣି ଫୁଟିଲେ ପକେଇବେ ଆଉ ପକେଇ ସାରିଲା ପରେ କଭର ନିଶ୍ଚିତ କରିବେ। 15ରୁ 20 ମିନିଟ୍ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ସେ ଭିତରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ନେଇଯାଇଛି ଆଉ ମସଲାରେ ମ୍ୟାଗି ମସଲା, ରେଡ଼୍ ଚିଲି ପାଉଡ଼ର, କସୁରୀ ମେଥିକୁ ଅଳ୍ପ ଟିକେ ପାଣି ଦେଇ ଗୋଟେ ପେଷ୍ଟ ବନେଇ ରେଡ଼ି କରିଦେଇଛି ଏବଂ ତା ସାଙ୍ଗେ କିଛି ଛୋଟ ପିଆଜକୁ ମଧ୍ୟ ନେଇଯାଇଛି। ଏଠି ଆମର 15ରୁ 20 ମିନିଟ୍ ହେଇଯାଇଛି, ପରିବା ସବୁ ଭଲସେ ସିଝି ଯାଇଛି। ଏବେ ଏଥିରେ ଛୁଙ୍କ ଦେବା। କଡ଼େଇ ବସେଇ ଅଳ୍ପ ସୋରିଷ ତେଲ, କଲର୍ ପାଇଁ ଟିକେ ଚିନି, ଫୁଟଣ, ଶୁଖିଲା ଲଙ୍କା ଓ ତେଜପତ୍ରକୁ ପକେଇ ଦେବେ। ତାପରେ ପିଆଜ, ଅଦା, ରସୁଣ, ଲଙ୍କା ଛେଚାକୁ ଦେଇ 2 ସେକେଣ୍ଡ ଭଲସେ ଭାଜି ନେବେ। ଏଥିରେ ମସଲା ପେଷ୍ଟକୁ ଆଡ଼୍ କରିଦେବେ। 2 ମିନିଟ୍ ଭଲସେ ମିକ୍ସ କରିନେବା। ତାପରେ ସିଝା ହେଇଥିବା ପରିବାକୁ ଦେଇ ଭଲସେ ଛୁଙ୍କ ଦେଇଦେବା। ଏବେ ଏଥିରେ ଗରମ ମସଲାକୁ ଆଡ଼୍ କରିନେବା। ତାପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇ ଭଲସେ ମିକ୍ସ କରିନେବା 2 ମିନିଟ୍ ଯାଏଁ। ଏବେ କାଢ଼ି ସର୍ଭ କରିବା। ଗରମ ଭାତ, ରୁଟି, ପୁରୀ, ଲୁଚି ସବୁଥିରେ ଏ ତରକାରୀ ଭାରି ଜମିବ। ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe and comments ନିଶ୍ଚିତ କରିବେ। ପୁଣି ଦେଖାହେବ ଆଉ ଗୋଟେ ମଜାଦାର ରେସିପି ସହିତ। ଧନ୍ୟବାଦ।